ସ୍ଥାନୀୟ ଶ୍ରୀରାମ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସଭାଗୃହରେ ନୂଆ ଓ ପକ୍ଷରୁ ଆସନ୍ତା 24 ତାରିଖ ଯାଏ ଅନୁଷ୍ଠିତ ହେବାକୁ ଥିବା ସାହିତ୍ୟ ଓ ସଂସ୍କୃତି ଭିତ୍ତିକ କାର୍ଯ୍ୟକ୍ରମ ଶୁକ୍ରବାର ପୂର୍ବାହ୍ନରେ ଉଦ୍ଘାଟିତ ହୋଇଯାଇଛି। ପ୍ରଥିତଯଶ କବି, ଲେଖକ ତଥା ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀର ରାଜ୍ୟ ସଭାପତି ପ୍ରଶାନ୍ତ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଏହାକୁ ଉଦ୍ଘାଟନ କରିଛନ୍ତି। ଏ ଉପଲକ୍ଷେ ଆୟୋଜିତ ସମାବେଶରେ ବିଦ୍ୟାଳୟ ଅଧ୍ୟକ୍ଷ ନବକୃଷ୍ଣ ସାହୁକାର ସଭାପତିତ୍ୱ କରିଥିବା ବେଳେ ଦୁଇ ସମ୍ମାନିତ ଅତିଥି ଓ ମୁଖ୍ୟ ବକ୍ତା ରୂପେ ଯଥାକ୍ରମେ ଅଧ୍ୟାପିକା କଳ୍ପନା ବେହେରା, ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ ରବୀନ୍ଦ୍ର ମଲ୍ଲିକ ଓ ବରିଷ୍ଠ ନାଗରିକ ହୃଷିକେଶ ଗୌଡ଼ ମଞ୍ଚାସୀନ ହୋଇଥିଲେ। ଭାଷା ହିଁ ଭବିଷ୍ୟତ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା। ମୁଖ୍ୟ ଅତିଥି ମିଶ୍ର କହିଥିଲେ ଯେ ଆମେ ମାତୃଭାଷାକୁ ଭଲ ପାଇ ତାର ସୁରକ୍ଷା ଓ ବିକାଶ ପାଇଁ କାର୍ଯ୍ୟ କରିବା ସହ ଅନ୍ୟ ସମସ୍ତ ଭାଷାକୁ ସମ୍ମାନ ଦେବା ଉଚିତ। ଓଡ଼ିଆ ଏକ ବିକଶିତ ଓ ଶାସ୍ତ୍ରୀୟ ଭାଷା। କାର୍ଯ୍ୟକ୍ରମ ସଂଯୋଜିକା ଅଧ୍ୟାପିକା ସଂଯୁକ୍ତା ପାଢ଼ୀ ପ୍ରାରମ୍ଭିକ ଅଭିଭାଷଣ ଓ ଧନ୍ୟବାଦ ଦେଇଥିଲେ। ସମାବେଶ ଶେଷରେ କଣ୍ଠ ସଙ୍ଗୀତ ଓ ପରିବେଷଣର ବିକାଶ ଘଟାଇବା କ୍ଷେତ୍ରରେ ନିଶ୍ଚୟ ସହାୟକ ହେବ ବୋଲି ମତ ପ୍ରକାଶ ପାଇଛି। ଶ୍ରୀରାମ ଜୁନିୟର କଲେଜରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।